କୋଭିଡ-19 ଟିକାଦାନ ଶିବିର। ଆଜି ବୌଦ୍ଧ ବ୍ଲକ ତେଲିବନ୍ଧ ଉଚ୍ଚ ବିଦ୍ୟାଳୟଠାରେ କୋଭିଡ ଟିକାକରଣ କରାଯାଇଥିଲା। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ଲାନ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ସମସ୍ତ ଗ୍ରାମ୍ୟକୁ ଭ୍ରାମ୍ୟମାଣ ଗାଡ଼ିରେ କରୋନା ଟିକାକରଣ ସଚେତନ କରାଯାଉଅଛି। ତେଲିବନ୍ଧ ଉଚ୍ଚ ବିଦ୍ୟାଳୟଠାରେ ହୋଇଥିବା ଶିବିରରେ 62 ଜଣ ଟିକାକରଣ କରାଯାଇଥିବା ବେଳେ ନବମ ଶ୍ରେଣୀରୁ 32 ଜଣଙ୍କୁ ଓ ଦଶମ ଶ୍ରେଣୀରୁ 30 ଜଣଙ୍କୁ ଟିକାକରଣ କରାଯାଇଥିଲା। ଶିବିରରେ ଟିକାକରଣ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରୋନା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ଲାନ୍ ଇଣ୍ଡିଆର ଜିଲ୍ଲା ସଂଯୋଜକ ଶ୍ରୀ ସଞ୍ଜିତ କୁମାର ପଟ୍ଟନାୟକ, ବ୍ଲକ ସଂଯୋଜକ ସୁଶାନ୍ତ କୁମାର ମଣ୍ଡଳ, କରୋନା ଏଏନ୍ଏମ୍ ଲିଜାରାଣୀ ପ୍ରଧାନ, ଟିକାମିତ୍ର ସ୍ମୃତିରଞ୍ଜନ ପ୍ରଧାନ, ଲକିଲୋଚନ ବେହେରା, ସୁଶାନ୍ତ ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ, ଗାୟତ୍ରୀ ବେହେରା, ପିଇଟି ପ୍ରମୁଖ ଯୋଗଦେଇ କୋଭିଡ ଟିକାଦାନ ଶିବିରକୁ ସମ୍ପାଦନ କରିଥିଲେ। ସେହିପରି ମୁଣ୍ଡାପଡ଼ା ହାଇସ୍କୁଲରେ 143 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ଟିକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ସମଗ୍ର ବୌଦ୍ଧ ବ୍ଲକଟିକୁ ସାମିଲ କରିବା ପାଇଁ ପ୍ଲାନ୍ ଇଣ୍ଡିଆ ତରଫରୁ କାର୍ଯ୍ୟରତ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।